ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ। ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର କିପରି ଆପଣମାନେ ସରଳ ସମାଧାନ ପାଇପାରିବେ, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରିଥାଉ, ପ୍ରତିକାର ବ୍ୟବସ୍ଥା କରିଥାଉ ଏବଂ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣ ଆମ ସହିତ ଜଡ଼ିତ ହୁଅନ୍ତି। ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ସମସ୍ୟା ଏବଂ ପ୍ରଶ୍ନର ଉତ୍ତର ଦେଇଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ମନକୁ ଆସେ ଯେ ପ୍ରାରବ୍ଧ କର୍ମ ଅର୍ଥାତ୍ ପୂର୍ବଜନ୍ମର କର୍ମ କ୍ରିୟମାଣ ଜନ୍ମକୁ କିପରି ନିୟନ୍ତ୍ରିତ କରିଥାଏ। କ୍ରିୟମାଣ କହିଲେ ବର୍ତ୍ତମାନର ଜନ୍ମକୁ କିପରି ନିୟନ୍ତ୍ରିତ କରିଥାଏ। ପ୍ରାରବ୍ଧ କର୍ମ କାରଣରୁ କ'ଣ ବ୍ୟକ୍ତିବିଶେଷ ଏ ଜନ୍ମରେ ଦୁଃଖ କଷ୍ଟ ପାଉଛି କି, ବା ପ୍ରାରବ୍ଧ କର୍ମର ଜନ୍ମର କର୍ମ, ପୂର୍ବ ଅର୍ଜିତ କର୍ମ ଏ ଜନ୍ମକୁ କିପରି ପ୍ରଭାବିତ କରିଥାଏ? ଦେଖନ୍ତୁ, ଭାଗବତରେ ଗୋଟେ ସୁନ୍ଦର କଥା କୁହାଯାଏ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଓଡ଼ିଆ ଭାଗବତରେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ସରଳ ଭାବରେ କୁହାଯାଇଛି, ପୂର୍ବ ଅର୍ଜିତ କର୍ମ ଫଳେ। ଯେଉଁ ପୂର୍ବ ଅର୍ଜିତ କର୍ମ ଆପଣ କରିଛନ୍ତି, ପ୍ରାରବ୍ଧ କର୍ମ କରିଛନ୍ତି, ତା ନିଶ୍ଚୟ ଫଳିବ। ଏପରିକି କ୍ରିୟମାଣ ଜନ୍ମରେ ମଧ୍ୟ ଆପଣ ଯେଉଁ କର୍ମ କରୁଛନ୍ତି, ଯେ ଆପଣ ଭାବିବେ ଏଇ ଜନ୍ମରେ ଯାହା କରିଲି ସେ ଆସନ୍ତା ଜନ୍ମରେ ଥୁଆ ହେଲା, ଆସନ୍ତା ଜନ୍ମ କିଏ ଦେଖିଛି, ମୁଁ ମୋ ହିସାବରେ କାମ କରିବି, ନା ଆଜ୍ଞା, କ୍ରିୟମାଣ ଜନ୍ମର କର୍ମ ମଧ୍ୟ ଆପଣଙ୍କୁ ଫଳ କରିବାକୁ ପଡ଼ିଥାଏ। ଯାହା ବାକି ରହିଯାଏ, ଯାହା ଆପଣ ଭୋଗ କରିପାରିନଥାନ୍ତି, ତାହା ଆର ଜନ୍ମକୁ ଭୋଗ ହୁଏ ବା ପରବର୍ତ୍ତୀ ଜନ୍ମକୁ ସେ ଯାଇଥାଏ, ଟ୍ରାନ୍ସଫର ହୋଇଥାଏ। କିନ୍ତୁ ପ୍ରାରବ୍ଧ କର୍ମର ଯାହା ବାକି ଥାଏ ତାକୁ ବି ଭୋଗ କରିବାକୁ ପଡ଼ିବ। ଏ ଜନ୍ମରେ ଯାହା ଆପଣ କରୁଛନ୍ତି କର୍ମ, ତାକୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଯଦି କିଛି ବାକି ରହିଯାଏ, ବଳକା ରହିଯାଏ, ଆପଣଙ୍କୁ ଜୀବଦଶା ଆପଣଙ୍କୁ ଚାଲିଯାଏ, ତାହେଲେ ପର ଜନ୍ମ ପାଇଁ ସେ ଥୁଆ ହେଲା। ତେବେ ଆଉ ଏକ ସୁନ୍ଦର କଥା ମଧ୍ୟ କୁହାଯାଏ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ଯୋଗ୍ୟ, ଦକ୍ଷ, ପରିଶ୍ରମୀ, କର୍ମ ଠିକ୍ ଭାବରେ କରୁଛି, ତା ପାଖରେ କ୍ଷମତା ଅଛି। ଗୋଟେ ବ୍ୟକ୍ତି ବିଶେଷ ପାଖରେ ଆର୍ଥିକ କ୍ଷମତା ଥାଇପାରେ, ଭଲ ଅର୍ଥ ଥାଇପାରେ, ପାରିବାରିକ ପ୍ରତିଷ୍ଠା ଅର୍ଥ ଅଛି, ବା ବହୁତ ଭଲ ଷ୍ଟୁଡେଣ୍ଟ, ବିଦ୍ୟା ବହୁତ ଭଲ ଅଛି, ଡିଗ୍ରୀ ଭଲ ଅଛି। କେହି ଲୋକଙ୍କ ପାଖରେ ବାହୁବଳ ବହୁତ ଭଲ ଅଛି, ଭୁଜବଳ ଅଛି, କ୍ଷମତା ବା ପ୍ରତିଆରା ବଳ ଅଛି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଅନେକ ସମୟରେ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ବା ଜଣେ କମ୍ ପରିଶ୍ରମ କରି ସଫଳତା ପ୍ରାପ୍ତି କରିଥାଏ, ଆଉ ଜଣେ ଆପଣଙ୍କର ବହୁତ ପରିଶ୍ରମ କରି ଅନେକ ପ୍ରଚେଷ୍ଟା କରି ମଧ୍ୟ ଫଳ ପାଏ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ଆପଣ ଗୋଟେ ପ୍ଲସ୍ ଟୁରେ ପଢ଼ୁଥିଲେ ବା ଟେନ୍ଥରେ ପଢ଼ୁଥିଲେ, ଆପଣଙ୍କ ସାଙ୍ଗରେ ବହୁତ ପିଲା ଆପଣଙ୍କ ସହିତ ପାଠ ପଢ଼ୁଥିଲେ। ଗୋଟେ କ୍ଲାସ୍ ରୁମ୍ରେ ଧରନ୍ତୁ 50 ପିଲା ଥିଲେ ବା 30 ପିଲା ଥିଲେ, ସେଥିରେ ହାୟର ଫାର୍ଷ୍ଟ ଡିଭିଜନ ପିଲା 8ଟି 10ଟି ଥିଲେ, ଫାର୍ଷ୍ଟ ଡିଭିଜନ ପିଲା 15ଟି ଥିଲେ, ମିଡ଼ିୟମ୍ ପିଲା 20ଟି ଥିଲେ, ଥାର୍ଡ଼ ଡିଭିଜନ ପିଲା ବି 10 15 ବା 20 ଥିଲେ, କିଛି ପିଲା ଫେଲ୍ ହେବା ଭଳିଆ ପିଲା ବି ଥିଲେ। ହଠାତ୍ ଗୋଟେ ସାଙ୍ଗ ବା ମିତ୍ରର ବିବାହ ଅକେଜନ୍ ହେଲା, 20 ବର୍ଷ ପରେ ସେ ସବୁ ସାଙ୍ଗକୁ ଡାକିଲା। ଟେନ୍ଥ ପାସ୍ ଆଉଟ୍ ହେବାର ବା ପ୍ଲସ୍ ଟୁ ପାସ୍ ଆଉଟ୍ ହେବାର 20 ବର୍ଷ ପରେ କୌଣସି ଗୋଟେ ଅକେଜନ୍ ଫଙ୍କସନ୍ ବା ଇଏରେ ଜଣେ ଚିନ୍ତା କଲା, ମୁଁ ମୋର ସ୍କୁଲ ଫ୍ରେଣ୍ଡମାନଙ୍କୁ ଡାକିବି, କାହା ସହିତ ଆଉ କାହା ଲିଙ୍କ ନାହିଁ। 20 ବର୍ଷ ପରେ ହଠାତ୍ ଦେଖା ହେଲେ। ଦେଖା ହେଲା ପରେ ଆପଣ କିଛି ସାଙ୍ଗଙ୍କ ସହିତ ମିଶିକିରି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଯେ କିଛି ସାଙ୍ଗ ଯେଉଁମାନେ ଏକଦମ ଟ୍ୟାଲେଣ୍ଟେଡ଼ ପିଲା, 95 98 ପିଲା, ସେ ବର୍ତ୍ତମାନ ଗୋଟେ ସ୍କୁଲରେ ଟିଚର୍ ଅଛନ୍ତି ବା ଗୋଟେ କିରାନୀଟେ ଅଛନ୍ତି। ହୁଏତ ସେଭଳି ପିଲା IAS, OAS, AGM, DGM ଭଳି କିଛି ବଡ଼ ବଡ଼ ପୋଷ୍ଟ ରହିବା କଥା, ସେ ହ୍ୱେରେଜ୍ ତାଙ୍କ ଯୋଗ୍ୟତା ଠାରୁ କମ୍ ପୋଷ୍ଟ ବା ପାୱାରରେ ଅଛନ୍ତି। କିଛି ମିଡ଼ିୟମ୍ ପିଲା ଯେଉଁମାନେ ସେକେଣ୍ଡ ଡିଭିଜନ ପିଲା କି ଜଷ୍ଟ ଫାର୍ଷ୍ଟ ଡିଭିଜନ ପିଲା, ସେ ଆଜିକା ସମୟରେ ଗୋଟେ ରେପୁଟେଡ଼ ପୋଷ୍ଟରେ ଅଛନ୍ତି ବା ଭଲ ଶୀର୍ଷ ସ୍ଥାନରେ ଅଛନ୍ତି, IAS, OAS ବା ଗୋଟେ ଭଲ AGM, DGM level ପାହ୍ୟାରେ ସେ ଅଛନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବି ସାଙ୍ଗ ଆପଣଙ୍କର ଥିଲେ ଯେଉଁମାନେ ବହୁତ କମ୍ ପାଠ ପଢ଼ୁଥିଲେ, ସେ ଆଜି ଗୋଟେ MLA ହେଇଯାଇଛନ୍ତି ବା MP ହେଇଯାଇଛନ୍ତି ବା ଏ କ୍ଲାସ୍ ଗୋଟେ କଣ୍ଟ୍ରାକ୍ଟର ହେଇଯାଇଛନ୍ତି, କୋଟି କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି, ବ୍ୟବସାୟ କରି ବହୁତ ସଫଳତା ପାଇଛନ୍ତି। ଯେଉଁ ସାଙ୍ଗ ଘରେ ଆର୍ଥିକ ଅଭାବ ଥିଲା, ସେଇ ସାଙ୍ଗ ଆଜି ବ୍ୟବସାୟ କରିକିରି କୋଟି କୋଟି ଟଙ୍କାର ମାଲିକ ହେଇଛି। ଯାହାର ଗୋଟିଏ ଛାତରୁ ପାଣି ଗଳୁଥିଲା, ଚାଳରୁ ପାଣି ଗଳୁଥିଲା, ସେ ଆଜି ଅନେକ ବିଲ୍ଡିଂର ମାଲିକ, ଅନେକ ଘର ଲୋକଙ୍କୁ ତିଆରି କରିକି ଘର ଦେଉଛି ବା ଗୋଟେ ଏ କ୍ଲାସ୍ ଆମେ କହିବା ରିଏଲ୍ ଇଷ୍ଟେଟ୍ ଅର୍ଗାନାଇଜେସନ୍ ସେ କରିଛି ବା ଗୋଟେ ବିଲ୍ଡର, ଏଭଳି ସ୍ଥିତି ହେଇଛି। ତ ଏଗୁଡ଼ା ସବୁ ଦେଖିକିରି ହଠାତ୍ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆପଣ ଚିନ୍ତା କରୁଛନ୍ତି ଭାଗ୍ୟ କ'ଣ ନ କରେ।
ସେତେବେଳେ ଆପଣ ଚିନ୍ତା କରୁଛନ୍ତି ଭାଗ୍ୟ କ'ଣ ନ କରେ, ଭାଗ୍ୟ ଦ୍ୱାରା ବ୍ୟକ୍ତିବିଶେଷ କେତେ ଦୂର ପ୍ରଭାବିତ ହେଉଛନ୍ତି। ତେଣୁ ସେଇ କଥା କୁହାଯାଇଛି ଜାତକରେ ଯେ ପ୍ରାରବ୍ଧ କର୍ମକୁ ଚାହିଁକିରି ବା ପ୍ରାରବ୍ଧ ଜନ୍ମକୁ ଚାହିଁକିରି ଜନ୍ମ ସମୟ ବେଳକୁ ଗ୍ରହଙ୍କର ସ୍ଥିତି। ଦେଖନ୍ତୁ, ଆମେ ଗୋଟେ ଉଦାହରଣ ନେବା। ଭୁବନେଶ୍ୱରରେ ଗୋଟେ ସମୟରେ ଆପଣଙ୍କର ଧରନ୍ତୁ ତିନିଟା ପିଲା ଜନ୍ମ ହେଲେ ଏକା ଟାଇମ୍, ସକାଳ 9ଟା 20 ମିନିଟ୍ରେ ଧରନ୍ତୁ ତିନିଟା ପିଲା ଜନ୍ମ ହେଲେ। ଗୋଟେ ପିଲା ଆପଣଙ୍କର ଆପୋଲୋ ହସ୍ପିଟାଲରେ ବା ଆମେରି ହସ୍ପିଟାଲରେ ଚାରିତାଲା ବିଲ୍ଡିଂରେ ଏସି ରୁମ୍ରେ ବହୁତ ଡକ୍ଟର ଆଉ ନର୍ସଙ୍କର ପୁରା ତତ୍ତ୍ୱାବଧାନରେ ଜନ୍ମ ହେଲା। ଗୋଟିଏ ପିଲା ସେଇ 9ଟା 20 ମିନିଟ୍ରେ ଜନ୍ମ ହେଲା ଆପଣଙ୍କର ମ୍ୟୁନିସିପାଲିଟି ହସ୍ପିଟାଲରେ ବା ଘରେ ତାକୁ ଧାଇ ଜନ୍ମ କଲା। ଆଉ ଗୋଟେ ପିଲା ସେଇ 9ଟା 20ରେ ଗୋଟେ ବଞ୍ଜାରା ପିଲାଟି ବା ଗୋଟେ ଯାଯାବର ପିଲାଟି, ତାର କେହି ନାହାନ୍ତି, କେହି ପାଖରେ ନାହାନ୍ତି, ସ୍ୱାମୀ ନାହାନ୍ତି, ପାଖରେ କେହି ନାହାନ୍ତି। ସେ ମାଆଟି ବହୁ କଷ୍ଟରେ, ମାନେ ବର୍ଷା ହେଉଛି ଗଛ ମୂଳରେ ବା ଖରା ହେଉଛି ଗଛ ମୂଳରେ ଶିଶୁଟିକୁ ବହୁ କଷ୍ଟରେ ପ୍ରସବ କଲା। ତାହେଲେ ଏଠି ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲାଟି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଜନ୍ମ ହେଲା, ଶୀତତାପ ନିୟନ୍ତ୍ରିତ କକ୍ଷରେ ଜନ୍ମ ହେଲା, ସେଇ 9ଟା 20 ସମୟ ସମାନ ଟାଇମ୍ରେ ସିଏ କ'ଣ କହିଥିଲା ଯେ ମୋତେ ଏଇ ପରିବାର ଦରକାର, ଏଇ ଜାଗାରେ ମୁଁ ଜନ୍ମ ହେବି, ଏଇ ହସ୍ପିଟାଲରେ ଜନ୍ମ ହେବି? ଆଉ ଯେଉଁ ଶିଶୁଟି ବହୁ କଷ୍ଟରେ ଗଛ ମୂଳରେ ଜନ୍ମ ହେଲା, ସିଏ କ'ଣ ଭଗବାନଙ୍କୁ ମାଗିଥିଲା ଯେ ମୁଁ ଏଇ ସମୟରେ ଏଇ ଜାଗାରେ ଜନ୍ମ ହେବି? ବେଳେବେଳେ ନିୟତିର କଳ୍ପନାକୁ ଦେଖନ୍ତୁ କେତେ ବିଚିତ୍ର, ବା ନିୟତିର ସ୍ଥିତି କେତେ ବିଚିତ୍ର। ମୁଁ ସଦାସର୍ବଦା ଗୋଟିଏ କଥା କହେ, ଆପଣଙ୍କ ହାତରେ ଆପଣ କେଉଁ ପରିବାରରେ ଜନ୍ମ ହେବେ, କେମିତି ପିତାମାତା ଆପଣ ପାଇବେ, କେମିତି ଭାଇ ଭଉଣୀ ପାଇବେ, ସେ ଆପଣଙ୍କ ହାତରେ ନାହିଁ। କିନ୍ତୁ ଆପଣ କେମିତି ସାଙ୍ଗ ତିଆରି କରିବେ, କେମିତି ସାଙ୍ଗସାଥି ଆପଣ ପାଇବେ, ଭଲ ସାଙ୍ଗ ହେବେ କି ମନ୍ଦ ସାଙ୍ଗ ହେବେ, ସାଙ୍ଗ କିଭଳି ସାଙ୍ଗକୁ ଆପଣ ତିଆରି କରିବେ, ସେଇଟା ଆପଣଙ୍କ ହାତରେ ଅଛି। କଥାରେ କୁହାଯାଏ ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, କିନ୍ତୁ ସେଇ କନ୍ୟା ମଧ୍ୟ ବା ପତ୍ନୀ ମଧ୍ୟ ଆପଣ ଉତ୍ତମ ପତ୍ନୀ ସିଲେକ୍ସନ୍ କରିକି ପାଇବେ, ଭଲ ପତ୍ନୀଟିଏ ପାଇ ପ୍ରାପ୍ତି କରିବେ ବା ଭଲ ପତିଟିଏ ପ୍ରାପ୍ତି କରିବେ, ସେଇଟା ଆପଣ ଭାଗ୍ୟ ଯେତିକି ନୁହଁ, ଆପଣଙ୍କ କର୍ମରେ ମଧ୍ୟ ସେ କଥା ଅଛି। ଆପଣ କହିବେ କେମିତି? ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଜାତକ ମେଳକର ପରମ୍ପରା ଅଛି। ଆମେ ଜାତକ ପାଞ୍ଚଟା ଝିଅ ସହିତ ଗୋଟେ ପୁଅ କାହିଁ ମ୍ୟାଚ୍ କରୁ, ବା ଗୋଟେ ଝିଅ ସହିତ ପାଞ୍ଚଟା ପିଲାଙ୍କର କାହିଁ ମ୍ୟାଚ୍ କରୁ? ଯେ ଆମ ଝିଅର ସ୍ୱଭାବକୁ ଚାହିଁକିରି, ଗୁଣକୁ ଚାହିଁକିରି, ତାର ମେଣ୍ଟାଲିଟିକୁ ଚାହିଁକିରି ପୁଅଟିଏ ମିଳୁ, ତା କଥା ବୁଝୁ, ତାର ଭବିଷ୍ୟତ ଜୀବନ ସୁଖପ୍ରଦ ହେଉ। ସେଠି ଅପସନ୍ ଅଛି। ମୋ କହିବା କଥା ହେଉଛି, ଗୋଟେ ବିବାହ ପୂର୍ବରୁ ଅପସନ୍ ଅଛି। ଆପଣ ପାଞ୍ଚଟା ଝିଅ ଦେଖିଲେ, ଗୋଟେ ଝିଅ ସିଲେକ୍ସନ୍ କଲେ, ପାଞ୍ଚଟା ପୁଅ ଦେଖିଲେ, ଗୋଟେ ପୁଅ ସିଲେକ୍ସନ୍ କଲେ, 50ଟା ସାଙ୍ଗ ଅଛନ୍ତି, ତା ଭିତରୁ ପାଞ୍ଚଟା ଭଲ ସାଙ୍ଗକୁ ଚୁଜ୍ କରିକି ଆପଣ ସିଲେକ୍ସନ୍ କଲେ। ଏଠି ଅପସନ୍ ଅଛି, ସିଲେକ୍ସନ୍ ଅଛି। କିନ୍ତୁ ଆପଣ କିଭଳିଆ ଘରେ ଜନ୍ମ ହେବେ ସେଇଟା କ'ଣ ଆପଣଙ୍କ ହାତରେ ଅଛି? କେମିତି ବାପା ମା ଆପଣ ପାଇବେ ସେଇଟା କ'ଣ ସିଲେକ୍ସନ୍ ଆପଣ କରିପାରିବେ? ସେଇଟା ଆପଣଙ୍କର ଡେଷ୍ଟିନି ଯାହା ସ୍ଥିର କରିଥିବ, ଭାଗ୍ୟ ଯାହା ସ୍ଥିର କରିଥିବ। ତେଣୁ ପ୍ରାରବ୍ଧ କର୍ମ ବର୍ତ୍ତମାନ ଜନ୍ମକୁ ପ୍ରଭାବିତ କରିଥାଏ। ଆମେ ଯେଉଁ କହୁ ଗ୍ରହ, ଗ୍ରହଙ୍କର ନାଁ ଗ୍ରହ କାହିଁକି ହେଇଛି? ଗ୍ରହେତି ଇତି ଗ୍ରହ, ଗ୍ରହଣ କରୁଥିବାରୁ ଗ୍ରହ। କ'ଣ ଗ୍ରହଣ କରନ୍ତି? ଆପଣଙ୍କର କର୍ମକୁ ଗ୍ରହଣ କରନ୍ତି। ସେ କର୍ମ ମନ୍ଦ ହେଉ ବା ଭଲ ହେଉ ବା ଉତ୍ତମ ହେଉ, ଦୁଇଟାକୁ ଗ୍ରହଣ କରନ୍ତି। ଏବଂ ମନ୍ଦ କର୍ମକୁ ଅନୁସାରେ ମନ୍ଦ ଫଳ ବା ପାପ ଫଳ, କଷ୍ଟ ଫଳ ପ୍ରଦାନ କରନ୍ତି। ଶୁଭ ଫଳର ପରିଣାମ ବା ପୁଣ୍ୟ ଫଳର ପରିଣାମ ପୁଣ୍ୟ ଆକାରରେ ବା ଶୁଭ ଆକାରରେ ମଧ୍ୟ ପ୍ରଦାନ କରନ୍ତି। ତେବେ ଦୀର୍ଘ ସମୟ ଧରି ଜଣେ କଲର ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କର କଲ୍ ନେବା ଏବଂ ଏହି ସମ୍ପର୍କରେ ଆଲୋଚନା ଜାରି ରଖିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ? ଆପଣଙ୍କୁ ଭାଗ୍ୟଚକ୍ରକୁ ସ୍ୱାଗତ ଜଣାଉଛୁ। କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
କସ୍ତୁରୀ ଦଳାଇ।
କ'ଣ କହିଲେ ଆପଣଙ୍କ ନାଁଟା?
ଦଳାଇ।
ଟିକେ ସ୍ଲୋଲି କୁହନ୍ତୁ, ଆପଣଙ୍କ ନାଁଟା ଶୁଣାଦେବନି। ହଁ, ଆପଣ କସ୍ତୁରୀ ଦଳେଇ।
କସ୍ତୁରୀ ଦଳାଇ। ହଁ।
କେଉଁ ଜାଗାରୁ କହୁଥିଲେ ଆପଣ?
ଜଗତସିଂହପୁର।
ଜଗତସିଂହପୁର କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ବାହାଘର ବିଷୟରେ।
ଆଚ୍ଛା, ଝିଅର ବିବାହକୁ ନେଇକି ଚିନ୍ତିତ। ଠିକ୍ ଅଛି। ଝିଅର ଆପଣ ଜନ୍ମ ଆଗ ନାଁ କୁହନ୍ତୁ, ଝିଅର ନାଁଟି କୁହନ୍ତୁ।
ସୁଜିତି ଦଳାଇ।
ଆଚ୍ଛା, ତାର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ କୁହନ୍ତୁ।
7/11/97।
7 ନଭେମ୍ବର 1997 ମସିହା।
ହଁ, ଦିନ 12ଟା 45।
ଦିନ 12ଟା 45। ଜନ୍ମସ୍ଥାନ କେଉଁଠି?
ରାଉରକେଲା।
ରାଉରକେଲା। ଝିଅ କ'ଣ କରୁଛି ବର୍ତ୍ତମାନ?
ଝିଅ ବିଏ ପାସ୍, ଏକ୍ଜାମ ହେରିକା ଦଉଛି ଆଉ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଝିଅର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ମକର ରାଶି, ମକର ଲଗ୍ନରେ ଜନ୍ମଗ୍ରହଣ କରିଛି ଝିଅ। ଜାତକ ଯାହା ମୁଁ ଦେଖୁଛି, ଜାତକରେ ଲଗ୍ନରେ ବୃହସ୍ପତି, ଚନ୍ଦ୍ର ଏବଂ ଦ୍ୱିତୀୟ ସ୍ଥାନରେ କେତୁ ଏଭଳି ସ୍ଥିତି ରହିଛନ୍ତି। ଦ୍ୱାଦଶ ଘରେ ମଙ୍ଗଳ ଆଉ ଶୁକ୍ର ଏକତ୍ର ରହିଛନ୍ତି। ମଙ୍ଗଳ ଶୁକ୍ରକୁ ଶନି ମଧ୍ୟ ଦେଖୁଛି। ଏବଂ ଜାତକରେ ଯେତେବେଳେ ଝିଅ ଜନ୍ମଗ୍ରହଣ କଲା, ଜନ୍ମ ସମୟ ବେଳକୁ ମହାଦଶା ବିଚାର ଯଦି ଦେଖିବା, ତାହେଲେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛି। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ରାହୁରେ ଶୁକ୍ର ବର୍ତ୍ତମାନ 13 ନଭେମ୍ବର 2023ରୁ 13 ନଭେମ୍ବର 2026 ପର୍ଯ୍ୟନ୍ତ, 13/11/26 ମସିହା ପର୍ଯ୍ୟନ୍ତ, ଆସନ୍ତା ବର୍ଷ ନଭେମ୍ବର 13 ପର୍ଯ୍ୟନ୍ତ ବର୍ତ୍ତମାନ ରାହୁରେ ଶୁକ୍ର ଚାଲିଛନ୍ତି। ମୋତେ ଗୋଟିଏ କଥା କହିବେ ଏବଂ ସ୍ପଷ୍ଟ କହିବେ, ଏ ଝିଅ ଜାତକ ଯାହା ଦେଖୁଛି, ଝିଅ ଜଣଙ୍କୁ ପସନ୍ଦ କରୁଥିଲା କି, ଲାଇକ୍ କରୁଥିଲା?
ସାର୍, ଆମର ଗୋଟେ ଜାଗାରେ ଲାଗିଥିଲା ବାହାଘର।
ଆଜ୍ଞା।
ଆମର ସେ ଦେଖିବା ଆମର ମନ ମାନିଥିଲା, ତାଙ୍କର ଟିକେ ମନ ମାନିଲାନି, ନାହିଁ କଲେ।
ଆଚ୍ଛା।
ସେ ଟିକେ ମନ ଥିଲା।
ଆଚ୍ଛା ଆଚ୍ଛା।
ପୁଅର ବିବାହ ଏବେ ହେଇନି ଆମେ ଶୁଣୁଛୁ।
ଆଜ୍ଞା, ଝିଅ ସେଇଠି ଟିକେ ଆଶା କରୁଛି ବା ସେଇଠି ତାର ଟିକେ ଆଗ୍ରହ ଅଛି ଝିଅର, ଏବଂ ସେ ପୁଅ ବି ଏ ଝିଅକୁ ବର୍ତ୍ତମାନ ଟିକେ ପସନ୍ଦ କରୁଥିବ, ଚାହୁଁଥିବ। ତାଙ୍କ ପରିବାର ଲୋକ ଟିକେ ରହିଯାଇଛନ୍ତି ନୀରବ ହେଇକି। ତାଙ୍କ ପରିବାର ଲୋକ ଟିକେ
ଜାଣିନୁ, ତାଙ୍କ ବାପା।
ଆଚ୍ଛା, ତାଙ୍କ ବାପା ବର୍ତ୍ତମାନ ଚାହୁଁଛନ୍ତି ଯେ ବିବାହ ଏଠି ଜାଗାରେ ନ ହଉ ନା ହବ, ହଉ ବୋଲି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ନ ହଉ, ବାପା ଚାହୁଁଛନ୍ତି ନ ହଉ।
କିନ୍ତୁ ତାଙ୍କ ପୁଅ ଚାହୁଁଛି ଏଠି ବିବାହ ହେବାକୁ, ଏ ତ?
ଆମେ ତ ଜାଣିପାରୁନୁ ଆଉ।
ହଁ, ଦେଖନ୍ତୁ।
ରାଜି ଥିଲା ସେଇଠି।
ହଁ, ଝିଅ ସେଠି ରାଜି ଥିଲା, ଝିଅର ବି ସେଠି ପସନ୍ଦ ହେଇଥିଲା। ଦେଖନ୍ତୁ, ଯେଉଁଠି ଝିଅର ଆଗ୍ରହ ଅଛି ସେଇ ଜାଗାରେ ହିଁ ହେବ, ବୁଝିପାରିଲେ? ସେ ପୁଅ ସହିତ ହିଁ ହେବ, ଯାହା ଜାତକ କହୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ଗୋଟେ ଛୋଟିଆ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଦିନ ଚେଷ୍ଟା କରିବେ ଜଣେ ଭିକାରୀ, କୌଣସି ଆପଣଙ୍କର ଯେଉଁ ଯାଯାବର ଯେଉଁ ଲୋକ ବୁଲୁଛନ୍ତି ବା ଗୋଟେ କୌଣସି ପାଗଳ ଲୋକଙ୍କୁ ପେଟ ପୁରା ଭୋଜନ, ପେଟ ପୁରା ଭୋଜନ, ଯେଉଁ କାଙ୍ଗାଳ ଭୋଜନ କୁହନ୍ତି, ପେଟ ପୁରା ଭୋଜନ ଆପଣ ଖାଇବାକୁ ଦେବେ। ସେ ଭାତ, ତରକାରୀ, ଡାଲି ଏତିକି ବି ହଉ ବା ରୁଟି ତରକାରୀ ଏତିକି ଆପଣ ଶନିବାର ଦିନ ଜଣଙ୍କୁ ଖାଇବାକୁ ଦେବେ। ତା ସହିତ ଗୋଟେ ମୟୂର ଚନ୍ଦ୍ରିକା, ମୟୂରର ଯେଉଁ ପୁଚ୍ଛ ଅଛି, ମୟୂର ଚନ୍ଦ୍ରିକା ଝିଅର ସେଜ ତଳେ ଆପଣ ରଖିବେ, ଖଟ ତଳେ ଆପଣ ରଖିବେ, ସେଜ ତଳେ ବା ମାଣ୍ଡି ତଳେ ରଖିବେ। ଏବଂ ରାଧାକୃଷ୍ଣଙ୍କୁ ଝିଅ ପ୍ରତ୍ୟେକ ଦିନ ତୁଳସୀ ମାଳ ଏବଂ ସୁବାସିତ ଧଳା ଫୁଲ, ସୁବାସିତ ଧଳା ଫୁଲ କ'ଣ ନା ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ, ମାଳତୀ ଫୁଲ, ଯେଉଁ ସୁବାସିତ ଧଳା ଫୁଲ ରାଧାଙ୍କ ଗଳାରେ ଏବଂ କୃଷ୍ଣଙ୍କ ଗଳାରେ ପ୍ରତ୍ୟେକ ଦିନ ପକେଇକିରି ମୁଣ୍ଡିଆ ମାରିବ ଏବଂ ଚିନ୍ତା କରିବ ଯେ ସେ ତାଙ୍କ ପରିବାର ଲୋକ ରାଜି ହୁଅନ୍ତୁ, ତାଙ୍କ ପିତା ରାଜି ହୁଅନ୍ତୁ, ମୋର ସେଇ ଜାଗାରେ ବିବାହଘର ହେଉ, ଏକଥା ଚିନ୍ତା କରିବ। ଏ ପ୍ରତିକାର ଗୁଡ଼ିକ କରିବ, ଦେଖିବେ ନିଶ୍ଚୟ। ମୁଁ ଆପଣଙ୍କୁ ସମୟ ଦେବି। ଝିଅର ବାହାଘର ଯେଉଁ ଜାଗାରେ ଇଚ୍ଛା କରିଛି ସେଇ ଜାଗାରେ ଆସନ୍ତା ବର୍ଷ ଅର୍ଥାତ୍ 26 ମସିହା ଫେବୃଆରୀ ଠାରୁ ଜୁଲାଇ ମଧ୍ୟରେ ସମ୍ପାଦିତ ହେବ। ଫେବୃଆରୀରୁ ଜୁଲାଇ ମଧ୍ୟରେ ଯଦି ଏତିକି ପ୍ରତିକାର କରନ୍ତି, 100% ବିବାହଘର ନିଶ୍ଚୟ ହେବ। ଆଉ ଝିଅର ଜାତକରେ ମୁଁ ଦେଖୁଛି ତାର ଟିକେ ଥଣ୍ଡା ରହୁଛି ଦେହରେ, ଟିକେ ଥଣ୍ଡା ତାକୁ ରହିବ ଝିଅକୁ, ବେଳେବେଳେ ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା ରହିବ ତାର, ବେଳେବେଳେ ଦେହ ମାଂସପେଶୀ ଟିକେ ଦରଜ କରିବ, ଦେହ ହାତ ଟିକେ ଦରଜ କରିବ। ଏଭଳିଆ ହେଉଛି କି? ଥଣ୍ଡା ରହୁଛି କି ଝିଅ ସବୁବେଳେ?
ହଁ ଆଜ୍ଞା।
ଯଦି ପାରିବେ ତାକୁ ଗୋଟେ ପାନ୍ନା ପିନ୍ଧିବା ପାଇଁ ଦିଅନ୍ତୁ। ଡାହାଣ ହାତ କାଣି ଆଙ୍ଗୁଠି ଗୋଟେ ପାନ୍ନା ଦିଅନ୍ତୁ ପିନ୍ଧିବାକୁ। 6ରୁ 7 ରତିରେ ଗୋଟେ ମରକତମଣି ପାନ୍ନା, ଯାହାକୁ ଇଂରାଜୀରେ କୁହନ୍ତି ଏମରାଲ୍ଡ, ତାକୁ ଧାରଣ କରୁ। ଏହା ମଧ୍ୟ ତା ଭାଗ୍ୟାଧିପତି ବୁଧ ହୋଇଥିବାରୁ ଭାଗ୍ୟରେ ଉନ୍ନତି ଆସିବ। ବହୁ ଜାଗାରେ ଯେଉଁ ତାର ସଂଯୋଗ ହୋଇକରି ଭାଙ୍ଗି ଯାଉଛି ବା ବହୁ ଜାଗାରେ ତାର ଯୋଗ୍ୟତା ଦକ୍ଷତା ଅଛି, ତାକୁ ରେଜଲ୍ଟ ମିଳୁନି କାମରେ ବା ଅନ୍ୟ କ୍ଷେତ୍ରରେ, ଏହା ମଧ୍ୟ ତା ପାଇଁ ସହାୟକ ହେବ ଏବଂ ବିଶେଷ ରୂପରେ ଏହା ମଧ୍ୟ ଶୁଭପ୍ରଦ ହେବ। ଧନ୍ୟବାଦ। ତେବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ରହିଛି ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କର କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ସାର୍, ମୁଁ ବାଲେଶ୍ୱର ଜିଲ୍ଲାରୁ କହୁଥିଲି, ଚାଟପାଳ ଗାଁର ଇନ୍ଦ୍ର ପଣ୍ଡା। ପୁଅ ଦୀପ୍ତିରଞ୍ଜନ ପଣ୍ଡା ବାବଦରେ ଜାଣିବା ଲାଗି ଚାହୁଁଛି।
ଆଚ୍ଛା, ବାଲେଶ୍ୱର ଜିଲ୍ଲାର କାଠପାଳରୁ କହୁଛନ୍ତି। ଆପଣଙ୍କର ପୁରା ନାଁଟି କ'ଣ, କି ପଣ୍ଡା କହିଲେ ଆପଣ?
ଲକ୍ଷ୍ମୀଧର ପଣ୍ଡା।
ଲକ୍ଷ୍ମୀଧର ପଣ୍ଡା।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆପଣ ପୁଅ ବିଷୟରେ ଜାଣିବେ?
ପୁଅ ନାଁ ଦୀପ୍ତିରଞ୍ଜନ ପଣ୍ଡା।
ଦୀପ୍ତିରଞ୍ଜନ ପଣ୍ଡା ପୁଅଙ୍କ ନାଁ। ଆଚ୍ଛା, ଠିକ୍ ଅଛି। ପୁଅର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା ସାର୍, ଜନ୍ମ ତାରିଖ ହେଲା 13/11/2002।
13/11/2002, ଆଜ୍ଞା।
ରାତି 4ଟା, ବୁଧବାର।
ରାତ୍ର 4 ଘଣ୍ଟା। ଆଚ୍ଛା, ଠିକ୍ ଅଛି, ବୁଧବାର।
ବୁଧବାର, ରାତି ପାଇଲେ ଗୁରୁବାର, ସୁଦଶା ବ୍ରତ।
ଆଚ୍ଛା, ତାହେଲେ ଭଲ ଦିନ ଜନ୍ମ ହେଇଛି ପୁଅ, ଆଉ କ'ଣ?
ନା, ସୁଦଶା ବ୍ରତ ରାତି ପାଇଲେ ଗୁରୁବାର ସାର୍।
ଓ, ରାତି ପାଇଲେ। ଆଚ୍ଛା, ଠିକ୍। ଆଚ୍ଛା, ରାତି ପାଇଲେ। ଆଚ୍ଛା, 13।
ଗୁରୁବାର ଜନ୍ମ ହେଇଛି।
ଆଚ୍ଛା, ବୁଝିଲି। ଇଂରାଜୀ ତାରିଖ ହେଉଛି ଆପଣ 14 ତାରିଖ, ଠିକ୍ ଅଛି।
ସାର୍, 14।
ହଁ, ରାତି।
ସୂର୍ଯ୍ୟୋଦୟ ପରେ ଗୋଟେ ଦିନ।
ହଁ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ଗୋଟେ ଦିନ। ମାନେ ପ୍ରକୃତ ତାରିଖ ହେଉଛି ତାର 13, କିନ୍ତୁ ଆମେ ଯେତେବେଳେ ସଫ୍ଟୱେୟାର ପକେଇବୁ ତାକୁ 14 ପକେଇବୁ, ବା ରେଜଲ୍ଟ ଆସିବ 13। ପାଞ୍ଜି ଅନୁସାରେ ଦେଖିଲେ 13କୁ 13 ଦେଖାଯିବ। ତେବେ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11 ଏବଂ କନ୍ୟା ଲଗ୍ନ, ଠିକ୍ ଅଛି?
ହଁ ସାର୍, କନ୍ୟା ଲଗ୍ନ। କିଏ କହୁଛି ତୁଳା ଲଗ୍ନ, କିଏ କହୁଛି କନ୍ୟା ଲଗ୍ନ।
ନା, ତାର ବାସ୍ତବିକ ଲଗ୍ନ ହେଉଛି କନ୍ୟା ଲଗ୍ନ, ତୁଳା ଲଗ୍ନ ନୁହଁ, କନ୍ୟା ଲଗ୍ନ। କାହିଁକିନା ଲଗ୍ନ ଯଦି ଦେଖିବା ତାହେଲେ କନ୍ୟା ଲଗ୍ନ 29 ଡିଗ୍ରୀ 21 ଲିତା 29 ବିଲିତାରେ ଅଛି, ବୁଝିପାରିଲେ? ତାମାନେ ଆହୁରି ଆଉ ହଁ।
ଶେଷ ପାଦ।
ତାର ଯଦି ଦେଖିବା, ତାର ଜାତକରେ ଆପଣଙ୍କର ପାଦ ପ୍ରଥମ ପାଦରେ ଜନ୍ମ, ପୂର୍ବ ଭାଦ୍ରପଦ ନକ୍ଷତ୍ର ପ୍ରଥମ ପାଦ, ବୁଝିପାରିଲେ? ଆଦ୍ୟ ପାଦରେ ଜନ୍ମ।
ଶେଷ ପାଦ ସେ ଆମର ଯିଏ ନାଇକ ସାର୍ ଦେଖିଥିଲେ, ଶେଷ ପାଦ କହିଥିଲେ, କନ୍ୟା ଲଗ୍ନ କହିଥିଲେ। ତାପରେ କମ୍ପ୍ୟୁଟର ପକେଇଲା ପରେ ତୁଳା ଲଗ୍ନ ବାହାରିଥିଲା।
ନା, ଏଠି ବି କ୍ଲିଅର ବାହାରୁଛି କନ୍ୟା ଲଗ୍ନ, ତୁଳା ଲଗ୍ନ ବାହାରୁ ନାହିଁ। ଯେଉଁ ଆପଣ ସଠିକ୍ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, କନ୍ୟା ଲଗ୍ନ ହିଁ ବାହାରୁଛି, ତୁଳା ଲଗ୍ନ ବାହାରୁ ନାହିଁ। ମୁଁ ତ ଆପଣଙ୍କୁ କନ୍ୟା ଲଗ୍ନ କହିଲି, ମୁଁ କ'ଣ ତୁଳା କହିଲି ଆପଣଙ୍କୁ? ତେଣୁ କନ୍ୟା ଲଗ୍ନ, କୁମ୍ଭ ରାଶି। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ତାହେଲେ ଲଗ୍ନଟା ସାର୍ ରାଇଟ୍ ହେଇଗଲା, ମୁଁ ଦ୍ୱନ୍ଦ୍ୱ ଥିଲି ସାର୍।
ନା, ଦ୍ୱନ୍ଦ୍ୱ ନାହିଁ। ତାର କନ୍ୟା ଲଗ୍ନ, ଏଇଟା 100% ଆପଣ ମାନିକି ଚାଲନ୍ତୁ। ଦେନ୍ ତାର ପ୍ରଶ୍ନ କ'ଣ ରହିଛି ତା ବିଷୟରେ କୁହନ୍ତୁ।
ଆଦ୍ୟ ସାର୍, ଆରମ୍ଭରୁ ତାହେଲେ ଆଦ୍ୟ ପାଦ। ହଉ ସାର୍।
ହଁ, ଆପଣ ପ୍ରଶ୍ନ ପଚାରନ୍ତୁ, ସମୟ ଅଳ୍ପ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ। ହଁ।
କର୍ମ ସାର୍, ଭଲ କର୍ମ ସାର୍, କୋଉ କର୍ମ କଲେ ତାକୁ ଭଲ ଲାଗିବ ଏବଂ ଯେ ବନ୍ଧନ ଶୂନ୍ୟ ଆପଣ କହିବା ଅନୁଯାୟୀ ସାର୍, କୋଉ କର୍ମଟା ତା ଭାଗ୍ୟରେ ଅଛି, ଭାଗ୍ୟ, କର୍ମ, ଭବିଷ୍ୟତ ବିଷୟରେ ଟିକେ କହିବେ।
ଆଚ୍ଛା, କ'ଣ ପଢ଼ିଛି ବର୍ତ୍ତମାନ ପିଲା? ପାଠ କ'ଣ ପଢ଼ୁଛି?
ହଁ ସାର୍, ସିଏ ବିଟେକ୍ କରୁଛି ବୁର୍ଲାର ସାର୍।
କେଉଁଥିରେ, ଇଲେକ୍ଟ୍ରିକାଲରେ?
ETC.
ETC, electronics and telecommunication, ଏକା କଥା। କାରଣ ମୁଁ
ଏଇଟା ସାର୍ ଲାଷ୍ଟ ଇୟର ତାର। ତାପରେ ସିଏ କରିବ ସଫ୍ଟୱେୟାର ବୋଲି କହୁଛୁ। ବଡ ଇଣ୍ଟରେଷ୍ଟେଡ ସାର୍।
ଆଚ୍ଛା, ଦେଖନ୍ତୁ, ଆପଣ ତ ଇଲେକ୍ଟ୍ରିକାଲ କହିବା ପୂର୍ବରୁ ମୁଁ କହିଦେଲି କାହିଁକି ତା ଜାତକରେ ଭାଗ୍ୟ ସ୍ଥାନରେ ରାହୁ ରହିଛନ୍ତି। ରାହୁ ଏବଂ କେତୁ ଏମାନେ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଗ୍ରହ। ତେଣୁ ଆପଣ କହିଲେ ଇଟିସି କରୁଛି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଏକା କଥା। ଇଲେକ୍ଟ୍ରିକାଲ ହେଉ ବା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍, ଯଦି ବା ଡିପାର୍ଟମେଣ୍ଟ ଦୁଇଟା ଅଲଗା, କିନ୍ତୁ କମନ୍ ହେଉଛି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ। ତେଣୁ ଏ ଲାଇନ୍ରେ ଯେଉଁ ଯାଇଛି, ପଢ଼ିଛି, ଏ ଲାଇନ୍ ତା ପାଇଁ ଭଲ, କିନ୍ତୁ ତାଠାରୁ ଅଧିକ ଭଲ ହେଉଛି IT ବା ସଫ୍ଟୱେୟାର। IT, software.
ସିଏ କରିବ ହଉଛି ସଫ୍ଟୱେୟାର ସାର୍, ଏମଟେକ୍ ସଫ୍ଟୱେୟାର। ଏଟା last year BTech sir, last year. MTech software କରିବ 26 25।
ବହୁତ ଭଲ ହେବ, ବହୁତ ହି ଭଲ ହେବ। ଆପଣ ଠିକ୍ ଡିସିସନ୍ ନେଇଛନ୍ତି। ଯଦି କିଏ ଜ୍ୟୋତିର୍ବିଦ ଆପଣଙ୍କୁ ଏ ବିଷୟରେ ଆଗରୁ ଅବଗତ କରିଛନ୍ତି ତ ଭଲ କଥା, ନହେଲେ ଆପଣ ଯଦି ନିଜେ
ଆପଣଙ୍କ ପାଖରେ ଶୁଣି ଶୁଣି ସାର୍ ଏ କାମ କରିଛି। ଆଉ ମୋ ବନ୍ଧୁବାନ୍ଧବ ସାର୍ ଆପଣଙ୍କ ପାଖରେ ଯାଇକି ଦେଖେଇଥିଲେ।
ଆଚ୍ଛା ଆଚ୍ଛା
ସବୁବେଳେ ଆପଣଙ୍କ କଥା ସାର୍ ଶୁଣିକି ଘରୁ ବାହାରେ।
ଯାହା ହଉ।
ଆପଣଙ୍କ କଥା ଶୁଣିକି ମୁଁ ତାକୁ ସେ ଲାଇନରେ ସାର୍ ଛାଡ଼ିଛି, ମୁଁ କେଣେ ଦେଖେଇ ନଥିଲି।
ଆଚ୍ଛା, ଯାହା ହଉ, ଆପଣ ସଠିକ୍ ଲାଇନ୍ରେ ଛାଡ଼ିଛନ୍ତି ଏବଂ ଆପଣଙ୍କୁ ମୁଁ କହିବି, ଆପଣ ଜଣେ ଏକଲବ୍ୟ ଭଳି ଶିଷ୍ୟ ବୋଧେ। ଆପଣ ନ ଆସିକି ମଧ୍ୟ କାର୍ଯ୍ୟକ୍ରମ ଦେଖିକିରି ଜାଣିପାରୁଛନ୍ତି।
ମୁଁ ଆପଣଙ୍କର ସାର୍ ସବୁବେଳେ ଦେଖେ ସାର୍, ମତେ କହିଲା କାନ୍ଦ ମାଡ଼ିବ ସାର୍। ମୁଁ ଆପଣଙ୍କ ରାଶିଫଳ ଦେଖିକି ମୁଁ ସାର୍ ଘରୁ ପରେ ସବୁବେଳେ ନିୟମରେ ଚାଲେ। ଆଉ ଆପଣଙ୍କ କଥା ଅନୁଯାୟୀ ସେ ଛୁଆକୁ ସେ ଆଡ଼କୁ ଛାଡ଼ିଛି, ଛୁଆର ଇଣ୍ଟରେଷ୍ଟେଡ।
ଯାହା ହଉ, ଯାହା ହଉ।
ଭବିଷ୍ୟତ କେମିତି କରିକି ରହିଛି?
ନା, ଭାଗ୍ୟ ମଧ୍ୟ ବାସ୍ତବିକ ଆପଣ ଯେ ମୋ ବିଷୟରେ ଆପଣ କହିଲେ ବା ମୋର ଜଣେ ପ୍ରଶଂସକ, ସେଥିପାଇଁ ମୁଁ କହିବିନି। ତା ଜାତକ ଆପଣ ବି ଜାଣିଛନ୍ତି ବା ତାର ଗ୍ରହମାନଙ୍କୁ ମଧ୍ୟ ଆପଣ ଦେଖିଛନ୍ତି ଜାତକରେ। ଏ ପିଲା ଭାଗ୍ୟବାନ। ତାର କାରଣ ହେଉଛି, ମୁଁ ସଦାସର୍ବଦା କହେ, ରାହୁର ଯୋଗ କରସ୍ତୁ ତୃତୀୟ ନୀଳଏ କେତୁସ୍ତୁ ଯୋଗ ପ୍ରଦା। ଯେଉଁ ଲଗ୍ନରେ ବି ଜଣେ ଜନ୍ମ ହଉ, ଇଏ ତ କନ୍ୟା ଲଗ୍ନରେ ଜନ୍ମ ଗୋଟେ ବ୍ୟକ୍ତି, ସମସ୍ତଙ୍କ ପାଇଁ ମୁଁ ଇନ୍ ଜେନେରାଲ କହିବି, ଯେଉଁ ବ୍ୟକ୍ତିଙ୍କର ମଧ୍ୟ ଯେକୌଣସି ଲଗ୍ନରେ ଜଣେ ଜନ୍ମଗ୍ରହଣ କରନ୍ତୁ, ଯଦି ରାହୁ କେତୁ ତୃତୀୟ ନବମ ହେଇଥିବ, ଅର୍ଥାତ୍ ରାହୁ ଯଦି ଥାର୍ଡ଼ରେ ରହିବେ, କେତୁ ଅଟୋମେଟିକାଲି ନଅରେ ରହିବେ। କେତୁ ଯଦି ଥାର୍ଡ଼ରେ ରହିବେ, ରାହୁ ଅଟୋମେଟିକାଲି ନଅରେ ରହିବେ। ଯଦି ରାହୁ କେତୁ ତୃତୀୟ ନବମ ହେଇକି ଥାନ୍ତି, ତାହେଲେ ସେ ବ୍ୟକ୍ତି ନିଜର ପୁରୁଷାର୍ଥ ବଳରେ, ସେ ପୁଅ ହେଉ କି ଝିଅ ବି ହେଉ, ଯାହାର ଜାତକ ହେଉ, ସିଏ ତାର ନିଜର ପୁରୁଷାର୍ଥ, ନିଜର ଓନ୍ ଟ୍ୟାଲେଣ୍ଟ ବଳରେ ସେ ନିଜେ ଜିରୋରୁ ମାଇନସ୍ରୁ ସଂଘର୍ଷ କରିକିରି ସେ ନିଜେ ଟପ୍ ପର୍ଯ୍ୟନ୍ତ ବା ମାନେ ଜିରୋରୁ ହିରୋ ଯେଉଁ କୁହନ୍ତି, ନିଜ 100 ପର୍ଯ୍ୟନ୍ତ ଯିବାରେ ତାର ଜାତକର ଭୂମିକା ରହିଥାଏ। ଏବଂ ବଡ଼ କଥା ସେତେବେଳେ ହୁଏ ଯେ ଯେମିତିକି ଆପଣଙ୍କ ପୁଅ ଜାତକରେ ନବମରେ ରାହୁ ରହିଛନ୍ତି ବୃଷ ରାଶିରେ ଏବଂ ଶାସ୍ତ୍ର ମଧ୍ୟ କହେ, ବୃଷ କନ୍ୟେ କର୍କଟସ୍ଥୋପି ରାହୁ ଦଦାତି ବିପୁଳ ଲକ୍ଷ୍ମୀ। ବୃଷ ରାଶିରେ ରାହୁ ଉଚ୍ଚ। ତେଣୁ ନବମ ସ୍ଥାନରେ ଯଦି ଏଠି ରାହୁ ଉଚ୍ଚ ହୋଇଛି ଏବଂ ରାହୁ କେତୁ ତୃତୀୟ ନବମ ହେଇକି ରହିଛନ୍ତି। ଆଉ ଗୋଟେ କଥା ଦେଖିବେ, ତାର ବୃହସ୍ପତି ବି ଉଚ୍ଚ ଅଛି ଜାତକରେ, ସପ୍ତମାଧିପତି, ଚତୁର୍ଥାଧିପତି ସେ ବି ଉଚ୍ଚ ଅଛି। ତେଣୁ ପିଲାର ଭାଗ୍ୟ ଭବିଷ୍ୟତକୁ ବହୁତ ଭଲ। ଏବଂ ଏ
ରବି ଯମ ଅଛନ୍ତି ସାର୍, ରବି ଯମ ଅଛନ୍ତି ସାର୍, ଦ୍ୱିତୀୟରେ ରବି ଯମ ଅଛନ୍ତି।
ହଁ।
ପାପ ତତ୍ତ୍ୱରେ ଅଛନ୍ତି କି ସାର୍? ମୁଁ ଆପଣଙ୍କୁ ଯାହା ଜାଣିଛି।
ନା, ରବି ଜାତକରେ ନୀଚ ଅଛନ୍ତି, କିନ୍ତୁ ଏଠି ରବି ନୀଚ ହେଲେ ମଧ୍ୟ ତାର କର୍ମ ଜୀବନକୁ ଏହା କେବେ ପ୍ରଭାବିତ କରିବ ନାହିଁ। ତାର କାରଣ ହେଉଛି, ଇଏ ଯେଉଁ କର୍ମ କରିବ ଫ୍ୟୁଚରରେ, ଇଏ କର୍ମ ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ କରିବ, ମଲ୍ଟିନ୍ୟାସନାଲ୍ କମ୍ପାନୀ ବା ଏମ୍ଏନ୍ସିରେ ଜବ୍ କରିବ। ଏବଂ ରବି କନ୍ୟା ଲଗ୍ନ ପାଇଁ ହେଉଛି ବ୍ୟୟାଧିପତି, 12th Lord. କନ୍ୟା ଲଗ୍ନ ପାଇଁ ରବିଙ୍କର ଭୂମିକା ବହୁତ ବଡ଼ ନୁହଁ। କନ୍ୟା ଲଗ୍ନ ପାଇଁ ବୁଧ, ଶନି, ଶୁକ୍ର ଏମାନେ ଭଲ ପୋଜିସନରେ ରହିବା ନିହାତି ଆବଶ୍ୟକ। ଶନି କର୍ମସ୍ଥାନରେ ରହିଛନ୍ତି, ମିଥୁନରେ ଅଛନ୍ତି, 10th ହାଉସ୍ରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଇଏ ଗୋଟେ ପଜିଟିଭ୍ କଥା। ଶୁକ୍ର ନିଜ ଘରେ ଅଛନ୍ତି, ଇଏ ଗୋଟେ ପଜିଟିଭ୍ କଥା। ବୁଧ ମିତ୍ରଙ୍କ ରାଶିରେ ରହିଛନ୍ତି, ଇଏ ଗୋଟେ ପଜିଟିଭ୍ କଥା। ତେବେ ଲଗ୍ନରେ ମଙ୍ଗଳ ରହିଥିବାରୁ ଜୀବନ ଟିକେ ସଂଘର୍ଷପୂର୍ଣ୍ଣ ବା ତା'ର ସ୍ୱାସ୍ଥ୍ୟ ବେଳେବେଳେ ଟିକେ ଖରାପ ରହିବ, ହେଲ୍ଥ ଟିକେ ବେଳେବେଳେ ଖରାପ ରହିବ, ଥଣ୍ଡା ରହିବ, ବ୍ୟାକ୍ ପେନ୍ ରହିବ, ଏଭଳି ଟିକେ ସମସ୍ୟା ରହିବ, ମଝିରେ ମଝିରେ ଟିକେ ବିଚଳିତ ହେବ। କିନ୍ତୁ ତାର ଯେଉଁ ଗ୍ରହ ସ୍ଥିତି ରହିଛି, ଏ ଗ୍ରହ ସ୍ଥିତିକୁ ଦେଖିଲେ ମୁଁ କହିପାରିବି IT line ବା ସଫ୍ଟୱେୟାର ଲାଇନ୍ରେ ଭବିଷ୍ୟତକୁ ସେ ବହୁତ ଭଲ କରିବ। ଏପରିକି ଏଆଇ ଟେକ୍ନୋଲୋଜି ଏଥିରେ ଯଦି ସେ ଯାଉଛି IT ସହିତ, ଆଜିକା ଆଗକୁ ଯୁଗ ଏଆଇର ଯୁଗ ଆସିବ, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ଆସିବ, ସେ ରିଲେଟେଡ଼ ଯଦି ପଢ଼ାପଢ଼ି କରିବ ବା ସେ ଲାଇନ୍ରେ ଯିବ, ଡେଫିନେଟଲି ସେ ଶୁଭଫଳ ପାଇପାରିବ। ଆପଣ ତ କହୁଛନ୍ତି ସଫ୍ଟୱେୟାର ଲାଇନ୍ରେ ସେ ଯିବ, ଏମ୍ଟେକ୍ କରିବ, ସେ କରୁ, ଭଗବାନ ତାକୁ ଶୁଭପ୍ରଦ କରନ୍ତୁ। ଆଉ ଏତିକ କଥା ମୁଁ କହିବି, ଏଠି ରବି ନୀଚ ଥିଲେ ମଧ୍ୟ ଜାତକରେ କର୍ମରେ କୌଣସି ଅସୁବିଧା ନାହିଁ। ତେବେ ଭବିଷ୍ୟତ ବୈବାହିକ ଜୀବନରେ କିଛିଟା ସମସ୍ୟା ରହିଛି। ସମସ୍ୟା ଯଦି ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍କୁ ନେଇକରି ଅଛି, ମ୍ୟାରିଟାଲ ଲାଇଫ୍କୁ ନେଇକି ଅଛି। ସେଥିପାଇଁ ଯେତେବେଳେ ସେ ଆଗ କର୍ମ କରୁ, କର୍ମ କରିସାରିବା ପରେ ଭବିଷ୍ୟତକୁ ଯେତେବେଳେ ବିବାହ କରିବେ, ଜାତକ ମେଳ କରି ବିବାହ କରିବେ ଏବଂ ବିବାହ ସମୟରେ କିଛି ପ୍ରତିକାର ମଧ୍ୟ କରିବେ ଏବଂ ଉପଯୁକ୍ତ ହରସ୍କୋପ।
ଅଛି ତାର ଯେ କର୍ମଯୋଗଟା ସାର୍ କେବେ ରହୁଛି?
କର୍ମଯୋଗ ଯଦି ଜାତକରେ ଦେଖିବି, ତାହେଲେ ତାର ଜାତକରେ ଗ୍ରହ ସ୍ଥିତି ଅନୁସାରେ ବର୍ତ୍ତମାନ 2025 ମସିହା ଚାଲିଛି, 2027 ମସିହା ମନେ ରଖନ୍ତୁ, 2027 ମସିହା ନଭେମ୍ବର ମାସ ଠାରୁ 2028 ମସିହା ଜୁନ୍ ମାସ ପୂର୍ବରୁ ସେ ନିଶ୍ଚୟ କର୍ମପ୍ରାପ୍ତି କରିପାରିବ। 27 ନଭେମ୍ବରରୁ 28 ଜୁନ୍ ଏ ପିରିୟଡ଼ରେ ସେ ଡେଫିନେଟଲି ଗୋଟେ ଭଲ ଜବ୍ ସେ ପାଇପାରିବ। ଆଉ
ଭାଗ୍ୟରେ ଅଛି ନା ସାର୍?
ଯେତେବେଳେ ବି ଜବ୍ ପାଇବ, ଭଲ ସ୍ଥିତିରେ ପାଇବ। କ'ଣ କହିଲେ?
ସାର୍, ଜମି ଭୂମି ତା ଭାଗ୍ୟରେ ଅଛି ନା ସାର୍?
ହଁ, ଭୂମି, ଜମି, ଗୃହ ଏଗୁଡ଼ିକ ଅଛି, କୌଣସି ଅସୁବିଧା ନାହିଁ। ଆଉ ବିଦେଶ ଯାତ୍ରା ବି ଅଛି। ପ୍ରଥମେ ସେ ଇଣ୍ଡିଆରେ ଜବ୍ କରିବ, ହୁଏତ ବାଙ୍ଗାଲୋରରେ କିମ୍ବା ପୁନେରେ, କାରଣ ପଶ୍ଚିମ ସ୍ଥାନରେ ଶନି ରହିଛି କର୍ମସ୍ଥାନରେ। ଆଇଦର ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ପୁନେ, ବିଶେଷ କରି ବାଙ୍ଗାଲୋର କିମ୍ବା ପୁନେ। ଏବଂ ଫ୍ୟୁଚରରେ ଇଏ ୟୁଏସ୍ଏ ଯିବ, ଅର୍ଥାତ୍ ଆମେରିକା ଯିବ, ୟୁଏସ୍ଏରେ ଜବ୍ କରିବ। ଧନ୍ୟବାଦ।
ଦେହ ଠିକ ଠାକ ରହୁନି ତାର, ସେଇ ପ୍ରତିକାର କଣ କିଛି କରିବା କୁହନ୍ତୁ ସାର୍ ଦେଖିକି।
ସ୍ୱାସ୍ଥ୍ୟ ପାଇଁ, କର୍ମ ପାଇଁ ତାକୁ ଯଦି ପାରିବେ ଗୋଟେ ପାନ୍ନା ଦିଅନ୍ତୁ, ମରକତ ମଣି ଯାହାକୁ ଆମେ କହୁ ପାନ୍ନା। ଡାହାଣ ହାତ କାଣି ଆଙ୍ଗୁଠିରେ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗରରେ ଆପଣ ପାନ୍ନା ଗୋଟେ ପିନ୍ଧିବା ପାଇଁ ଦିଅନ୍ତୁ। ପିଲା 6ରୁ 7 ରତିର ମରକତ ମଣି ବା ପାନ୍ନା ରୂପା ମୁଦ୍ରାରେ ଧାରଣ କରୁ, ଦେଖିବେ ହେଲ୍ଥ ତାର ଭଲ ରହିବ, ଶୁଭ ଫଳ ପାଇପାରିବ। ଆଜ୍ଞା, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ପ୍ରାରବ୍ଧ କର୍ମ ବା ପୂର୍ବଜନ୍ମର କର୍ମ କ୍ରିୟମାଣ ଜନ୍ମକୁ କିପରି ନିୟନ୍ତ୍ରିତ କରିଥାଏ। ଦୁଇ ଜଣ କଲରଙ୍କ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ଗୋଟିଏ ସମୟରେ ସକାଳ 9ଟା 20 ମିନିଟ୍ର ଉଦାହରଣ ନେଇଥିଲି। ଗୋଟିଏ ସମୟରେ ଗୋଟିଏ ଦିନରେ ତିନୋଟି ପିଲା ଜନ୍ମଗ୍ରହଣ କଲେ ଏକା ଟାଇମ୍। ଜଣେ ଜନ୍ମଗ୍ରହଣ କଲେ ଗୋଟେ ମଲ୍ଟିନ୍ୟାସନାଲ୍ ହସ୍ପିଟାଲରେ ବା ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଏବଂ ଶୀତତାପ ନିୟନ୍ତ୍ରିତ ଘରେ ଡକ୍ଟର ନର୍ସଙ୍କ ତତ୍ତ୍ୱାବଧାନରେ। ଜଣେ ଜନ୍ମଗ୍ରହଣ କଲେ ଘରେ ବା ତାଙ୍କ ଧାଇ ବା ଗୋଟେ ସରକାରୀ ହସ୍ପିଟାଲରେ ଜନ୍ମଗ୍ରହଣ କଲେ।
ଆଉ ଜଣେ ଯାଯାବର ମାଟିଏ ବା ବଞ୍ଜାରା ମାଟିଏ, ଗରିବ ମାଟିଏ, ତା ପାଖରେ କେହି ନାହିଁ, ଅସହାୟ ମହିଳାଟିଏ, ସେ ପ୍ରସବ କଲେ ଗୋଟେ ଗଛ ମୂଳରେ, ଧୁ ଧୁ ଖରାବେଳେ ବା ବର୍ଷା ସମୟରେ ବହୁ କଷ୍ଟରେ ଜନ୍ମଗ୍ରହଣ କଲେ। ତ ଏକା ସମୟରେ ଜନ୍ମ ହୋଇଛନ୍ତି ତିନିଟା ଏକ ପିଲା, ଏକା ମୁହୂର୍ତ୍ତରେ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ। ଜଣେ ଶୀତତାପ ନିୟନ୍ତ୍ରିତ ଘରେ ଡକ୍ଟର ଏବଂ ନର୍ସଙ୍କ ଗହଳରେ ପୁରା ତତ୍ତ୍ୱାବଧାନରେ ସେ ଜନ୍ମଗ୍ରହଣ କରୁଛି। ତାର ଭାଗ୍ୟ, ଭବିଷ୍ୟତ ଜୀବନ, ତାର ପିତାଙ୍କର ଆର୍ଥିକ ସ୍ଥିତି ଅଲଗା। ଜଣେ ସରକାରୀ ହସ୍ପିଟାଲରେ ବା ଘରେ ଧାଇ ଜନ୍ମଗ୍ରହଣ କରୁଛି, ତାର ସ୍ଥିତି ଅଲଗା। ଜଣେ ବଞ୍ଜାରା ଲୋକ, ଯାଯାବର ଲୋକଟିଏ, ଅସହାୟ ମାଟିଏ, ମହିଳାଟିଏ, ସେ ଗଛ ମୂଳେ ଜନ୍ମ କରୁଛି ପିଲାକୁ। ତାହେଲେ ଏଇଠି ଚିନ୍ତା କରନ୍ତୁ, ସେ ପିଲା କ'ଣ ଭୁଲ କରିଥିଲା କି? ଯେଉଁ ପିଲାଟି କଷ୍ଟରେ ଗଛ ମୂଳେ ଜନ୍ମ ହେଲା, ସେ କ'ଣ ମାଗିଥିଲା ଏଭଳି ଗୋଟେ ଦରିଦ୍ର ପରିବାରରେ ମୁଁ ଜନ୍ମଗ୍ରହଣ କରେ, ଦାରିଦ୍ରତା ଭିତରେ ମୁଁ ଜନ୍ମଗ୍ରହଣ କରେ? ନା ତିନି ଜଣଙ୍କର ଭାଗ୍ୟ ସମାନ? ଯେତେବେଳେ ପ୍ରଶ୍ନ କରାଗଲା ବରାହମିହିରଙ୍କୁ ଯେ ଆଜ୍ଞା, ଆପଣଙ୍କର ରାଜଜ୍ୟୋତିଷ ହିସାବରେ ଯେ ମୋର ପୁଅ ବର୍ତ୍ତମାନ ଜନ୍ମଗ୍ରହଣ କରିଛି, ତାର ଭବିଷ୍ୟତ କ'ଣ? ସେ ଭବିଷ୍ୟତକୁ ଜଣେ ପରାକ୍ରମୀ ରାଜା ହେବ, ଗୋଟେ ପ୍ରତିଘାତ ବା ଆଘାତ ଯୋଗ ଅଛି, ସେ ଆଘାତ ଯୋଗରୁ ସେ ମୁକ୍ତି ପାଇଯିବ। କିନ୍ତୁ ସେଇ ଆଘାତ ଯୋଗରେ ଆଉ ଜଣେ ରାଜପୁରୋହିତଙ୍କର ସନ୍ତାନ ହୋଇଥାଏ, ସେ ମୃତ୍ୟୁବରଣ କରିବ। ଏକା ସମୟରେ ଜନ୍ମ, ଜଣେ ମୃତ୍ୟୁବରଣ କରିବ, ଜଣକୁ ଆଘାତ ଆସିବ ଏବଂ ସେ ଆଘାତରୁ ବର୍ତ୍ତିଯିବ ରାଜକୁମାର ଏବଂ ଆଗକୁ ବଡ଼ ରାଜା ହେଇକିରି ବାହାରିବ। ତେଣୁ ସମୟ ଏକା ଥିଲେ ମଧ୍ୟ ପରିବେଶ ଏବଂ ପରିସ୍ଥିତି ଇଏ ବହୁ ସମୟ ନିୟନ୍ତ୍ରିତ କରିଥାଏ ଏବଂ ପରିବେଶ ପରିସ୍ଥିତି ଇଏ ପ୍ରାରବ୍ଧ କର୍ମକୁ ନେଇ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଜଣେ ଆମ୍ବାନୀ ଘରେ ଜନ୍ମ ହୋଇଛି, ଜଣେ ଆଦାନୀ ଘରେ ଜନ୍ମ ହୋଇଛି, ଜଣେ ଗରିବ ପରିବାରରେ ଜନ୍ମ ହୋଇଛି। ତାହେଲେ ଜଣେ ଯିଏ ଗରିବ ପରିବାରରେ ଜନ୍ମ ହୋଇଛି, ଦାରିଦ୍ରତା ଭିତରେ ଜନ୍ମ ହୋଇଛି, ତାହେଲେ ସେ ତାର ପ୍ରାରବ୍ଧ କର୍ମକୁ ନେଇ ଜନ୍ମ ହୋଇଛି। ଜଣେ ଦାରିଦ୍ରତା ଭିତରେ ଯାଇକି ବି ରାତାରାତି କୋଟିପତି ହେଇପାରୁଛି ଗୋଟେ ସମୟରେ। ଇଏ ସମସ୍ତ କଥା ହେଉଛି ଭାଗ୍ୟର କଥା। ତେଣୁ ଭାଗ୍ୟ ଏବଂ କର୍ମ ୟାକୁ ଯଦି ଆମେ ବ୍ୟାଖ୍ୟା କରିବା, ଭାଗ୍ୟ ଆମେ କର୍ମକୁ କହିବା କ୍ଷୀର। କ୍ଷୀର ଆପଣ ଗାଈକୁ ପାଳିଲେ, ସେବା କଲେ, ଗାଈ ଦୁହିଁଲେ, କ୍ଷୀର ଆଣିଲେ, ଗରମ କଲେ କ୍ଷୀରକୁ, ତାପରେ କ୍ଷୀରକୁ ଗରମ କରିକି ଦହି କଲେ, ଦହି କରିସାରିବା ପରେ ତାକୁ ଆପଣ ଦହିକୁ ଆପଣ ତାର ସରକୁ କ୍ରିମ୍କୁ ମାରିକିରି ଲହୁଣୀ ପ୍ରସ୍ତୁତ କଲେ ଦହିକୁ, ତାପରେ ସରକୁ ମାରିଲେ, ସରକୁ ମାରିକିରି ଆପଣ ଘୃତ ପ୍ରସ୍ତୁତ କଲେ। ଘୃତ ହେଉଛି ଭାଗ୍ୟ। 2 ଗିଲାସ ଆପଣଙ୍କ କ୍ଷୀରର ଶକ୍ତି ଗୋଟେ ଚାମଚ ଘିଅରେ ଅଛି। ତେଣୁ ଭାଗ୍ୟ ହେଉଛି ଘିଅ, କିନ୍ତୁ ଜାତ କେଉଁଠୁ? କର୍ମରୁ ଜାତ। ତେଣୁ ଆପଣମାନେ ଭାଗ୍ୟକୁ ନେଇକରି ଚିନ୍ତିତ ହୁଅନ୍ତୁନି। ଯଦ୍ୟପି ଭାଗ୍ୟ ବହୁତ ବଡ଼ ରୋଲ୍ ପ୍ଲେ କରେ, ଗୋଟେ ଗ୍ରେସ୍ ମାର୍କ, ଭାଗ୍ୟକୁ ଆମେ କହିବା ଗୋଟେ ଗ୍ରେସ୍ ମାର୍କ। ଆପଣଙ୍କୁ ପରୀକ୍ଷାରେ ଯେତିକି ମାର୍କ ମିଳିଛି ସେଇଟା ଆପଣଙ୍କ କର୍ମ। ତା ସହିତ ବେଳେବେଳେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଟିଚର କ'ଣ କରନ୍ତି, ଏ ଭଲ ପିଲାଟା ହ୍ୟାଣ୍ଡ ରାଇଟିଂ ଭଲ ଅଛି, ଆଉ 5 ମାର୍କ ବଢ଼େଇ ଦିଅ, ଟିକେ ଭଲ ମାର୍କ ହଉ, ସେଇଟା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ହେଉଛି ଭାଗ୍ୟ। ତେବେ କର୍ମରୁ ହିଁ ଭାଗ୍ୟ ସୃଷ୍ଟି। ଗୋଟେ ମୂଳ କଥା ହେଉଛି କର୍ମ ହେଉଛି କ୍ଷୀର, ଭାଗ୍ୟ ହେଉଛି ଘୃତ। କର୍ମରୁ ଭାଗ୍ୟ ସୃଷ୍ଟି। ତେଣୁ ଆପଣ ସତ୍କର୍ମ କରନ୍ତୁ, ଦେଖିବେ ଜୀବନରେ ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କର ଜ୍ୟୋତିଷ ସମ୍ପର୍କିତ କିଛି ବିଚାର କରିବାର ଅଛି, ଜ୍ୟୋତିଷ ସମ୍ପର୍କିତ ବିଷୟ ବିଷୟରେ କିଛି ଜାଣିବାର ଅଛି, ନିଜ ଜାତକ ବା ପରିବାର ଲୋକଙ୍କ ଜାତକ ସମ୍ପର୍କରେ କୁଣ୍ଡଳୀ ବିଶ୍ଳେଷଣ କରିବାର ଅଛି, ଆପଣ ମୋ ସହିତ ଭେଟ ହେବା ପାଇଁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26ରେ ଆପଣ ମୋତେ ସାକ୍ଷାତ କରିପାରିବେ। 6 ନମ୍ବର ପ୍ଲାଟଫର୍ମକୁ ଲାଗିକିରି, ରେଲୱେ ଷ୍ଟେସନକୁ ଲାଗିକିରି ମୋର ଚେମ୍ବର। ଆପଣ ନିଜେ ଆପଣ ଆସିକିରି ମୋ ସହିତ ଟାଇମ୍ ନେଇକିରି, ଆପଏଣ୍ଟମେଣ୍ଟ ନେଇକିରି ସାକ୍ଷାତ କରିପାରିବେ। ସାମ୍ନାସାମ୍ନି ମୋ ସହିତ ଭେଟି 1 ଘଣ୍ଟା 1.5 ଘଣ୍ଟା ଆଲୋଚନା କରିପାରିବେ। କିମ୍ବା ଯଦି ଆପଣ ଦୂରରେ ରହୁଛନ୍ତି, ବହୁ ଲୋକ ମଧ୍ୟ ଓଡ଼ିଶା ବାହାରେ ବାଙ୍ଗାଲୋରରେ, ପୁନେରେ, ଦିଲ୍ଲୀରେ, ଜାମଶେଦପୁରରେ, କାଲକାଟାରେ, ଆପଣଙ୍କର ଗୁଡ଼ଗାଁରୁ ବହୁତ ଲୋକ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କଥା ହେଉଛନ୍ତି। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ କଥା ହେଇପାରିବେ। ତେବେ ଆଜି ତ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ଆପଣଙ୍କ ଜୀବନରେ ଥିବା ବାଧା, ବିଘ୍ନ, କଷ୍ଟ, ଦାରିଦ୍ରତାକୁ ମହାପ୍ରଭୁ ଦୂରୀଭୂତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 943944।
924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।